ଜଙ୍ଗଲ ଭିତରେ ପଶି ବନ୍ୟଜନ୍ତୁଙ୍କୁ ମାରିବାକୁ ପ୍ଲାନ୍ କରୁଥିଲା। ଏମିତିକି ବନ୍ଧୁକ ଧରି ଶିକାର କରିବାକୁ ବାହାରିଥିଲା। ହେଲେ ବନ୍ୟଜନ୍ତୁଙ୍କୁ ମାରିବା ପୂର୍ବରୁ ଧରି ପକାଇଲା ପୋଲିସ। ସବୁ ପ୍ଲାନ୍ ହୋଇଗଲା ଭଣ୍ଡୁର। ହଁ ଆଜ୍ଞା, ବନ୍ୟଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ବନ୍ଧୁକ ଧରି ବୁଲୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ଏବେ ପୋଲିସ। ଏ ଦେଖୁନାହାନ୍ତି, ଏ ହେଉଛନ୍ତି ସେହି ବ୍ୟକ୍ତି ଯେ ପାଖରେ ବନ୍ଧୁକ ରଖି ବନ୍ୟଜନ୍ତୁଙ୍କ ଉପରେ ଗୁଳି ଫୁଟାଉଥିଲେ ଆଉ ଶିକାର କରିବା ପାଇଁ ରାତି ଦିନ ସବୁବେଳେ ଘୁରି ବୁଲୁଥିଲେ, ଯାର ଖବର ପାଇ ଏବେ ମାଡ଼ି ବସିଛି ପୋଲିସ। ସୂଚନା ଅନୁସାରେ ଶନିବାର ସକାଳ ପ୍ରାୟ 10ଟା 5 ମିନିଟ୍ ସମୟରେ ଚୌଦ୍ୱାର ଥାନାର ଏଏସ୍ଆଇ ଶେଖ ଫକରୁଦ୍ଦିନ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଗୋଧାଧୁଆ ଅଞ୍ଚଳର ସୁମତିକର ଗ୍ରାମର ହେତା ଓରଫ ରାମ ସିଂଙ୍କୁ ଏକ ବେଆଇନ ଦେଶୀ ବନ୍ଧୁକ ଧରି ବଡ଼ ବନ୍ଧ ନିକଟ ଶ୍ରୀକ୍ଷେତ୍ର ଅଞ୍ଚଳରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ବୁଲୁଛନ୍ତି। ଏ ସୂଚନା ଆଧାରରେ ଆଇଆଇସି ରଜନୀକାନ୍ତ ଦାସ ଏବଂ ଚୌଦ୍ୱାର ପୋଲିସ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ସେହି ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ଏକ ଦେଶୀ ତିଆରି ସିଙ୍ଗଲ ବ୍ୟାରେଲ ବନ୍ଧୁକ ଜବତ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ବେଆଇନ ଭାବେ ଉକ୍ତ ଅସ୍ତ୍ରକୁ ବନ୍ୟଜନ୍ତୁ ଶିକାର ପାଇଁ ରଖିଥିଲେ। ପୋଲିସ ଉକ୍ତ ଯୁବକଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି।
ଆଜି ଆମର ଚୌଦ୍ୱାର ପୋଲିସ ଷ୍ଟେସନର ଟିମ୍ ଗୋଟେ ଖବର ପାଇଥିଲା କି ଯୋଉ ଗୋଡ଼ଧୁଆ ଗାଁ ଅଛି, ତାଙ୍କର ସେଠି ଗୋଟେ ଆଗରୁରେ ବି ଯୋଉ ଆର୍ମସ କେସେସରେ ଫରୱାର୍ଡ ହେଇଥିଲା, ସେ ଲୋକର ଖବର ପାଇବାରୁ ଗୋଟେ ଟିମ୍ ଯାଇକି ରେଡ୍ କରିଥିଲା। ତା ଭିତରେ ଗୋଟେ SBML country made gun recovery ହେଇଛି। ତାର ସହିତ ସେ ଲୋକର ଆଗରୁ ବି 2023 ମସିହାରେ ଗୋଟେ କେସ୍ରେ ଫରୱାର୍ଡ ହେଇଥିଲା, ଦୁଇଟା ଗନ୍ ତାଙ୍କଠାରୁ ରିକଭର ହେଇଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।